ମୁହାମୁହିଁ ଲଢେଇ କରିବେ ଅନୁଭବ ମହାନ୍ତି ଓ ବର୍ଷା। ଆଉ ଫିଲ୍ମ ନୁହେଁ କି କୋର୍ଟ ନୁହେଁ, ସିଧା ନିର୍ବାଚନୀ ମଇଦାନରେ। ଅନୁଭବଙ୍କୁ ବିଜେପି ପ୍ରାର୍ଥୀ କଲେ ତାଙ୍କ ବିରୋଧରେ ବର୍ଷାଙ୍କୁ ଛିଡ଼ା କରିବ କି ବିଜେଡି? ଅନୁଭବଙ୍କୁ ହରାଇବା ପାଇଁ ନବୀନ ପଟ୍ଟନାୟକ ଖେଳିବେ ମାଷ୍ଟର ଷ୍ଟ୍ରୋକ୍। ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାହ ବିଚ୍ଛେଦ ସରିଯାଇଛି। ଫିଲ୍ମରେ ଆଉ କେବେ ବି ଉଭୟ ଏକାଠି ଅଭିନୟ କରିବାର ସମ୍ଭାବନା ନାହିଁ। ସୁଆସାରୀଙ୍କର ସମ୍ପର୍କ ସବୁଦିନ ପାଇଁ ଶେଷ ହୋଇଯାଇଛି। କିନ୍ତୁ ଏବେ ଉଭୟ ପୁଣି ଥରେ ସାମ୍ନାସାମ୍ନି ହେବା ପାଇଁ ଯାଉଛନ୍ତି। କିନ୍ତୁ ଫିଲ୍ମ ନୁହେଁ କି ଆଉ କୋର୍ଟରେ ବି ନୁହେଁ, ଏଥର ସିଧାସଳଖ ନିର୍ବାଚନୀ ମଇଦାନରେ ଟକ୍କର ଦେବା ପାଇଁ ଯାଉଛନ୍ତି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ତେଣୁ ତାକୁ ନେଇ ଏବେଠାରୁ ଚର୍ଚ୍ଚା ସୃଷ୍ଟି ହେବାରେ ଲାଗିଛି। କିନ୍ତୁ ଏହାରି ଭିତରେ ଅନୁଭବ ମହାନ୍ତି ଅଭିନେତାରୁ ଜଣେ ଅନଭିଜ୍ଞ ରାଜନେତା ହିସାବରେ ନାଁ କରିଛନ୍ତି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଜଣେ ନବାଗତା ହିସାବରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଅନୁଭବ ମହାନ୍ତି ଦୁଇ ଦୁଇ ଥର ସାଂସଦ ରହିସାରିବା ପରେ ମଧ୍ୟ ଜଣେ ଅନଭିଜ୍ଞ ରାଜନେତାଙ୍କ ଭଳି ଆଚରଣ କରୁଥିବା ଚର୍ଚ୍ଚା ହୁଏ। ସେପଟେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଭାରତୀୟ ଜନତା ପାର୍ଟି ଯଦି ଅନୁଭବ ମହାନ୍ତିଙ୍କୁ କଟକର କୌଣସି ବିଧାନସଭା ଆସନରୁ ପ୍ରାର୍ଥୀ କରେ, ତେବେ ତାଙ୍କ ବିପକ୍ଷରେ ତାଙ୍କୁ ହରାଇବା ପାଇଁ ବିଜୁ ଜନତା ଦଳ ତାଙ୍କ ବିପକ୍ଷରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିପାରେ ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। କାରଣ ଅନୁଭବ ମହାନ୍ତିଙ୍କର ଏବେ ବି ସାରା ଓଡ଼ିଶାରେ ଲୋକପ୍ରିୟତା ରହିଛି। ତେଣୁ ଅନୁଭବ ମହାନ୍ତିଙ୍କ ଭଳି ଜଣେ ସୁପରଷ୍ଟାରଙ୍କୁ ହରାଇବା ପାଇଁ ହେଲେ ତାଙ୍କ ଭଳି ଜଣେ ଅନ୍ୟ ଅଭିନେତା କିମ୍ବା ଅଭିନେତ୍ରୀଙ୍କୁ ସେଠାରେ ପ୍ରାର୍ଥୀ କରାଯିବାର ଆବଶ୍ୟକତା ରହିଛି ବୋଲି ବିଜେଡ଼ି ଅନୁଭବ କରୁଛି। ତେଣୁ ଯଦି ଭାରତୀୟ ଜନତା ପାର୍ଟି ଅନୁଭବଙ୍କୁ ପ୍ରାର୍ଥୀ କରେ, ତେବେ ଅନୁଭବଙ୍କୁ ମାତ୍ ଦେବା ପାଇଁ ତାଙ୍କ ବିପକ୍ଷରେ ବର୍ଷା ପ୍ରିୟଦର୍ଶିନୀଙ୍କ ହାତରେ ବିଜୁ ଜନତା ଦଳ ଟିକେଟ୍ ଧରାଇବା ନେଇ ସମ୍ଭାବନା ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ଏନେଇ ବିଜୁ ଜନତା ଦଳ ପକ୍ଷରୁ କୌଣସି ଘୋଷଣା କରାଯାଇନି ସତ, କିନ୍ତୁ ଦଳ ଭିତରେ ଭିତରେ ଏନେଇ ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ତେବେ ଆଗାମୀ ସମୟରେ କିଏ କେଉଁଠାରୁ ପ୍ରାର୍ଥୀ ହେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।